ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ ବା କେବିସିର ଖେଳ ଯିଏ ଖେଳିବେ, ସେ ହେଉଛନ୍ତି ଏମିତି ଜଣେ ଭୀଷ୍ମ ମହାପୁରୁଷ, ଯିଏ କେବଳ ବାହା ହେବେ ହେବେ ହେଉଛନ୍ତି, କିନ୍ତୁ ବାହା ହେଉନାହାନ୍ତି। କ'ଣ ରହିଛି ଆ ପଛରେ କାରଣ, ତମାମ କଥା ହେବା ତାଙ୍କ ସହିତ ଏବଂ ତତ୍ ସହିତ ଖେଳିବା ତାଙ୍କ ସାଙ୍ଗରେ ଆମେ କେବିସିର ଖେଳ। ଆସନ୍ତୁ, ପ୍ରଥମେ ସେ ଭଦ୍ର ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚ।
ହଁ ବାପା, ହଁ, ସେ ଝିଅ କୋଉଠି ଝିଅ ଦେଖିଛ? ହଁ।
ଭାଇ, କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି।
ଓକେ, ହଉ, ଠିକ ଅଛି। ହ୍ୟାଲୋ, ମାଇସେଲ୍ଫ ବଣ୍ଟି।
ଆଜ୍ଞା, ବସ।
ଲା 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 ଲା। ନା ରେ ନା ରେ ନା ନା। Hi darling, sorry sir.
ଆଜ୍ଞା, ଯେମିତି ବସିବା କଥା ସେମିତି ବସନ୍ତୁ ଶାଳୀନତାର ସହିତ।
ମୁଁ କ'ଣ ଶୋଇଲା ଭଳିଆ ଦେଖାଯାଉଛି?
ଆଜ୍ଞା, ଚେୟାରଟା ଏପଟକୁ ବୁଲେଇ ଦେଇଛନ୍ତି ତ, ଚେୟାରର ଫେସ୍ଟା ଏପଟକୁ ରହି।
It's my style.
ଠିକ ଅଛି ବଣ୍ଟି ବାବୁ, ଆପଣ ବହୁତ ଚଗଲା ହଉଛନ୍ତି।
ମୁଁ ଚଗଲା ବା, ଗାଁରେ ମୋତେ ଚଗଲା ଡାକନ୍ତି। ତମେ କେମିତି ଜାଣିଲ?
ମୁଁ ଆପଣ
ତମେ ଆମ ଗାଁ ପାଖରେ ବନ୍ଧୁବାନ୍ଧବ କି ତମର କିଏ?
ନାଇଁ ତ। ଆଜ୍ଞା, ଚଷମାଟା ଖୋଲିଲେ ଟିକେ।
ମୁଁ ଚଷମା ଖୋଲେନି।
କାଇଁ, ଆଖି ଭଲ ନାହିଁ କି?
ନା, ଆଖି ଭଲ ଅଛି, it's my style.
ଆଚ୍ଛା, ଆପଣ ଅନେକ ଝିଅଙ୍କୁ ପ୍ରତିଶ୍ରୁତି ଦେଇ ବିବାହ ହେଇନାହାନ୍ତି, ଏହା ପଛରେ କ'ଣ କାରଣ ଅଛି?
କ'ଣ ଭାଇ, ତମେ ମତେ ଏଠି ଡାକିଥିଲ, କ'ଣଟା ଖେଳ ହବ ମତେ କ'ଣ?
ଖେଳ ତ ଆମେ ଯିବା, ଏଇଟା ଟିକେ ଖାଲି ବ୍ୟକ୍ତିଗତ କଥା।
ପ୍ରତିଶ୍ରୁତି ଦେଇକି ବାହା ହବାକୁ କହିଛ, ବାହା ହେଇନି। ଏଠି ଲାଗିଲାଣି ଯେମିତି ସାହିତ୍ୟ ସଭା ହବ ଯେମିତି।
ନାଇଁ, ଆପଣଙ୍କୁ ଯଥେଷ୍ଟ ବୟସ ହେଇସାରିଲାଣି।
ବୟସ ମୋର ବିଶେଷ କିଛି ନାହିଁ। ବୟସ କାଇଁ, ତମଠୁ ମୋର ଅଧିକା ବୟସ।
ନାଇଁ, ମୋର ତ ପୁଅ ଆସି ଦଶମ ଶ୍ରେଣୀ ପଡ଼ିଲାଣି।
ମତେ ତମେ ତ ଯେମିତି ଦେଖାଯାଉଛ, କାଲି ଭତ୍ତା ପାଇବ, ସେମିତିଆ ତମ କଟିଂ ଅଛି।
ଏ କଥାଟା ଏଠି କହିବାର ମାନେ କ'ଣ?
ଆଉ ତମେ ମତେ ଏଇଟା କହିବାର ମାନେ କ'ଣ?
ତ ଛାଡ଼ନ୍ତୁ, ଆମେ କିଛି କୁହାକୁହି ହବାନି।
ହଉ ଛାଡ଼ନ୍ତୁ, ଆମେ କିଛି କୁହା ହବାନି, ଆରମ୍ଭ କରିବା।
ସିଧା ଆମେ କାର୍ଯ୍ୟକ୍ରମ
କାର୍ଯ୍ୟକ୍ରମ ଆରମ୍ଭ କରିବା, କରନ୍ତୁ।
କମ୍ପ୍ୟୁଟର ମହାଶୟ, ବଣ୍ଟି ବାବୁଙ୍କୁ ଦିଅନ୍ତୁ ପ୍ରଥମ ପ୍ରଶ୍ନ। ପ୍ରଶ୍ନ ହେଲା, କିଏ ଚଖା ଚଖିରେ ମାଷ୍ଟର?
ଚଖା ଚଖିରେ ମାଷ୍ଟର।
ଅପସନ୍ ସାର୍, ରୋଷେଇଆ, ଶବରୀ, ଗରାଖ, କାଉ।
ଭାଇ, ତମ ଗୋଟେ ମାନେ ମୁଁ ଭାବିଲି ଏଇଟା ଗୋଟେ ବଡ଼ ପ୍ରୋଗ୍ରାମ, କଣଟା ଭଲ କଥା ପଚାରିବେ। ତମେ ତ ପଚାରିଛ କିଏ ଚଖା ଚଖିରେ ମାଷ୍ଟର।
ଆଜ୍ଞା।
ଭାଇ, ଟିକେ ଖରାପ ଲାଗୁନି ଏମିତିଆ କଥାବାର୍ତ୍ତା କରିବାକୁ?
କାହିଁକି, ଏଥିରେ କ'ଣ ଖରାପ ଅଛି?
ଆମ ବୟସ ମାନେ ତମେ ଚଖା ଚଖି କହିଦେଲେ ମାନେ ଅଲଗା ଭାବିଲୁ।
ମାଇଣ୍ଡଟା ଅଲଗା ଅଛି। ତମେ ଖରାପ ବୋଲି ଖରାପ କଥା ଭାବୁଛ।
ନାଇଁ ଭାଇ, ଖରାପ ନୁହଁ, ବିଶ୍ୱାସ କର, ମୁଁ ଏଗୁଡ଼ା କହିପାରିବି, ଆମ ଘରେ ପାଟି କରିବ, ବାପା ପାଟି କରିବ। ଏ ପ୍ରଶ୍ନ ଆଉ ଗୋଟା କ'ଣ ଚେଞ୍ଜ କର।
ପ୍ରଶ୍ନ କିଛି ଚେଞ୍ଜ ହେଇପାରିବନି, ଆପଣ ଚେଞ୍ଜ ହେଇପାରନ୍ତି। ଆପଣ ହଁ, ଆପଣ ଯଦି ଉତ୍ତର ନ ଦେଇପାରନ୍ତି, ଆପଣ ସାଙ୍ଗରେ କିଏ ଆସୁଛନ୍ତି ତାକୁ ଡାକନ୍ତୁ, ନହେଲେ ଆପଣ ପଳାନ୍ତୁ, ଖେଳ ଏଠୁ ବନ୍ଦ ହେଇଯିବ।
What? ଭାଇ, ଏତେ ଟେନସନ କାହିଁ ହଉଛି?
ଆଉ ହବୁନୁ, ମୁଁ ଆପଣଙ୍କୁ ପ୍ରଶ୍ନ ଦେଇଛି, ଏଇ ପ୍ରଶ୍ନ ତିଆରି କରିବା ପାଇଁ 10 ଜଣ ଇଞ୍ଜିନିୟର ବସୁଛନ୍ତି, ତାଙ୍କ ସହିତ କମ୍ପ୍ୟୁଟର ବାବୁ ନିଜେ ବସୁଛନ୍ତି।
ଶୁଣ, ଶୁଣ, 10 ଜଣ ଇଞ୍ଜିନିୟର?
ଆଜ୍ଞା।
ଆମ ଆସେମ୍ବଲି ବସ୍ତବ ନା ପ୍ରଶ୍ନ ପାଇଁ?
ତାଠୁ ବି ଜରୁରୀକାଳୀନ ପରିସ୍ଥିତିରେ ପ୍ରଶ୍ନ ତିଆରି ହେଉଛି।
କାଇଁ ଭାଇ, ସେ ବେକାରିଆ ଗପ ଗପୁଛ କହିଲ?
ବହୁ ସାହିତ୍ୟିକ, ଜ୍ଞାନୀ ଗୁଣୀ ଲୋକ ବସିକି ପ୍ରଶ୍ନ ତିଆରି କରୁଛନ୍ତି, ଆପଣ କହୁଛନ୍ତି ପ୍ରଶ୍ନ ଚେଞ୍ଜ କରନ୍ତୁ।
ନାଇଁ, ତମେ କ'ଣ ମତେ ଆଗରୁ କହିଲ ପଳାଅ ଏଠୁ। ତମେ କଣ ଅଧିକା ଟେନସନ ଦେଖାଉଛ? ତମର ଯୋଉ ଏଜ୍, ତମେ ବର୍ତ୍ତମାନ ବରଗଛ ମୂଳେ ସନ୍ନ୍ୟାସୀ ହେଇ ବସିବା କଥା। ମୋ ରକ୍ତ ଗରମ, ମୁଁ ହିଟ୍ ହେବା କଥା, ମୁଁ କୁଲ ହେଇକି ବଇଛି, ମୁଁ ଅଲୱେଜ ସ୍ମାଇଲିଂ ଫେସ୍ ମାଇ, କିନ୍ତୁ ତମେ ଦେଖିଲା ବେଳକୁ ଏମିତି କଥାବାର୍ତ୍ତା କରୁଛ। କ'ଣ ପାଇଁ ଅଧିକା ଟେନସନ ଦେଖାଉଛ? ମୁଁ ଏ ପ୍ରଶ୍ନ କିଛି ଉତ୍ତର ଦେବିନି, ଟୋଟାଲି ପଳେଇବି ଭଲ ହବ।
ନହେଲେ ଆପଣ ସାଙ୍ଗ ଭିଡ଼ିଓ କଲିଂରେ କାହାକୁ ଡାକୁନାହାନ୍ତି?
କ'ଣ କଲିଂ? ଛେନା ଗୁଡ଼ କଲିଂ।
ଆପଣ ଯଦି ଉତ୍ତର ଲାଇଫ ଅପସନ।
ପଳେଇଲେ ଭଲ ହବ କି? ଆପଣଟା ବୟସ୍କ ଲୋକ, କ'ଣ ଯୁକ୍ତି କଣ ମୋ ସାଙ୍ଗରେ କରୁଛନ୍ତି?
ଭାଇ, ଆପଣ ଯୁକ୍ତି କରୁନୁ, ଆପଣ ଗୋଟେ କାମ କରନ୍ତୁ। ଯୁକ୍ତି କଲି କ'ଣ ହେଇଗଲା?
ଆଁ?
କ'ଣ ହେଇଗଲା ଯୁକ୍ତି କଲି? ଆପଣ ଖେଳିବାକୁ ଆସିଛନ୍ତି, ଖେଳର ନିୟମ ଅନୁସାରେ ଖେଳିବେ ନା ଯୁକ୍ତି କଲି ବୋଲି ଆପଣଙ୍କୁ ବାଧିଲେ? ଯାଆନ୍ତୁ ଆପଣ ଏଇଠୁ।
ଭାଇ, ଛାଡ଼, ଯାହା ହେଇଛି ଆମ ଭିତରେ ମ୍ୟୁଚୁଆଲ ହେଇଯାଉ।
କିଛି ହାତ ମିଳିବା ଦରକାର ନାହିଁ। ଆପଣ ଏ ପ୍ରଶ୍ନର ଉତ୍ତର ଦେଇପାରିବେନି, ମୁଁ ଜାଣିପାରୁଛି। ଆପଣଙ୍କର କିଏ ଭିଡ଼ିଓ କଲିଂରେ ଯଦି କାହାକୁ ଚାହୁଁଛନ୍ତି, କିଏ ଜ୍ଞାନୀ ଗୁଣ ଲୋକ ଅଛନ୍ତି, ଡାକନ୍ତୁ, ସେ ଟିଭି ପରଦାରେ ଏ ପ୍ରଶ୍ନର ଉତ୍ତର ଦେଇପାରିବେ।
ମାନେ ସିଏ ଏଥିରେ ଆସିବ, ଏଠି ଉତ୍ତର ଦବ?
ହଁ।
ଆ ବଢିଆ, ଆଉ କ'ଣ ତ ତାହେଲେ ମାନସ ବୋଲି ଗୋଟେ ପିଲା ଅଛି, ତାକୁ ଡାକନ୍ତୁ।
ସେ କ'ଣ କରନ୍ତି?
ସେ ଗିନି ବାଡ଼ାଏ।
ତମେ କହିଲେ ତାକୁ ଡାକନ୍ତୁ, ସେ କ'ଣ କରେ, ସେ କ'ଣ ଖାଏ, ଏଗୁରା ଭାଇ।
ମୋ ପଚାରିବାର କାରଣ ହେଉଛି ସେ ପ୍ରକୃତରେ ଜ୍ଞାନୀ ଲୋକ କି ନାହିଁ। ଆପଣଙ୍କ ପାଖରେ ସମୟ କମ ଅଛି।
ନାଇଁ, ସିଏ ଆସିଲେ ସବୁ କହିପାରିବ ମାନସ।
ଠିକ ଅଛି, କ'ଣ ତାଙ୍କ ନାଁ? ମାନସ?
ମାନସ ରଞ୍ଜନ ପଟ୍ଟନାୟକ।
କମ୍ପ୍ୟୁଟର ମହାଶୟ, ମାନସ ରଞ୍ଜନ ପଟ୍ଟନାୟକଙ୍କୁ ଆଣନ୍ତୁ ଭିଡ଼ିଓ କଲିଂରେ ଲାଇଫ୍ ଲାଇନ୍ ଅପସନରେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଉ କାହାକୁ ଡାକିଲେ ଆପଣ କିଏ ମାନସ କ'ଣ ଖାଲି ଗୋଡ଼ ଦେଖାଯାଉଛି।
ନାଇଁ, ସିଏ ଇଲେକ୍ଟ୍ରିକ ଫିଲେକ୍ଟ୍ରିକ କାମ ସବୁ କରେ।
କେବୁଲ ଗୁଡ଼ା ଆଇଲା ଇଲେକ୍ଟ୍ରିକ।
ନାଇଁ, ସେ ଗୋଟେ ବନ୍ଧାବନ୍ଧି କଣ କରୁଥିବ ଆଉ। ମାନସ
ଆଜ୍ଞା।
ସବୁବେଳେ ଚଢିବ, ଆର ଗୋଟେ ଗୁଣ, ଗଛକୁ ଚଢିବ, କୁଣ୍ଟରେ ଚଢିବ, ସବୁବେଳେ ଚଢିବ।
ମାନସ ବାବୁ, କେବିସି କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର ଆଜ୍ଞା। କଣ କାମରେ ଅଛନ୍ତି? ଆମକୁ ଟିକେ ଆପଣଙ୍କ ବନ୍ଧୁ ଏଠାରେ ଅଛନ୍ତି।
ଆଜ୍ଞା।
ବଣ୍ଟି ବାବୁ।
ଆଜ୍ଞା, କୁହନ୍ତୁ।
ତାଙ୍କୁ ଗୋଟେ ପ୍ରଶ୍ନ ପଚରାଯାଇଥିଲା, ତାର ଉତ୍ତର ସେ ଆପଣଙ୍କ ପାଖରୁ ଆଶା କରୁଛନ୍ତି।
ଆଜ୍ଞା, କହୁନାହାନ୍ତି, ମୁଁ କହିଦେବି।
ଏତେ ବନ୍ଧୁ।
ଗୋଟେ ଅଭଦ୍ରଟା କୋଉଠିକାର ସେ, ଗୋଟେ ଇଏ ଗୋଟେ ନମସ୍କାର ହବୁନୁ? ଆବେ ଓଲା ତଳକୁ ଓଲା।
ନମସ୍କାର।
ହଁ, ଓହ୍ଲେଇଲି।
କଥା କହୁଛନ୍ତି, ସେ ଗଳିକି ସେଠୁ ମରିବ, ଦି ହାତ ଯୋଡ଼ି ଦେଲେ ତଳେ ପଡ଼ିଯିବ।
ହଁ ସାର୍, ପଚାରନ୍ତୁ କଣ।
ଆଉ କଣ ଗୋଡରେ ନମସ୍କାର ହବ? ସେ ତାର ହବନି ସାର୍।
ସେ ପାଟିରେ କହିଦେଲେ ହବ, ନହେଲେ
ନମସ୍କାର ହଉନୁ ବେ।
ନାଇଁ।
ହଁ, ହେଲି ବା ଏଇ ନମସ୍କାର, ହାତ ଦିଟା ତ ଧରିଛି, ଆଉ କଣ ପଡିବି ତଳେ ନା କଣ?
ଠିକ। ଆଜ୍ଞା, ଆପଣଙ୍କ ବନ୍ଧୁ ବଣ୍ଟି ବାବୁଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଛି।
ବନ୍ଧୁ ନୁହଁ, ବନ୍ଧୁ ନୁହଁ, ଆଉ କେଇ ଦିନ ପରେ ଭିଣେଇ ହେଇଥାନ୍ତା।
ଭିଣେଇ ହେଇଥାନ୍ତା?
ହଁ।
ଏଇଟା ଅତି ଅଭଦ୍ର, ଗୋଟେ ଘର କଥା ଏଠି ପଦାରେ।
ହଉ, ମାନସ ବାବୁ, ପ୍ରଶ୍ନ ହେଲା କିଏ ଚଖା ଚଖିରେ ମାଷ୍ଟର?
ଆଜ୍ଞା।
ଅପସନ ହଉଛି ରୋଷେଇଆ, ଶବରୀ, ଗରାଖ, କାଉ।
ଆଜ୍ଞା।
କଣ ଆଜ୍ଞା କହୁନୁ?
ହଁ, ଆପଣଙ୍କ ଆଗରେ ଯୋଉ ବଣ୍ଟି ବାବୁ ବସିଛନ୍ତି, ସିଏ ପରା ଚଖା ଚଖିରେ ମାଷ୍ଟର।
ମଜା କରନା ବେଶୀ, ଗୋଟେ ବଡ ଲୋକଟା।
ସାର୍ ଶୁଣନ୍ତୁ, ସାର୍ କଣ କହୁଛି ଶୁଣନ୍ତୁ। ମୋ ଭଉଣୀର ସେ ବାହା ହେଇଥିଲେ ମୁଁ ଏଇଖା ତାର ଶଳା ହେଇଥାନ୍ତି, ସେ ମୋର ଭିଣେଇ ଭାଇ ହେଇଥାନ୍ତେ। ମୋ ଭଉଣୀକି ଦେଖିବାକୁ ଆସିଲେ, ମୁଁ କହିଲି, ମୁଁ ବି ଆଙ୍କୁ ଆଗରୁ ଦେଖିଥିଲି, ମୁଁ କହିଲି ପିଲାଟି ପତଳା, ଦୁର୍ବଳରୁ ପେଲି ହଉଛି। ଆମ ଘରେ ଆସିଲେ ଖାସି କଲିଜା 4 କେଜି ଖଣ୍ଡେ ଖାଇଲେ ତାର ଚେହେରା ହେଇଯିବ। ଇରେ ଭାଇ, ସିଏ ଘରକୁ ଆମର ପଶୁ ପଶୁ ମୋ ଭଉଣୀକି ଆଜି ଖୁଣିବାରେ ବ୍ୟସ୍ତ। ଆ ନାକଟା କଣ ଏମିତି ଟିକେ ପେଚେଇ ଯାଇଛି, ଆ ଆଖିଟା କଣ ଏମିତି ଧକ ଧକ ହଉଛି। ଆରେ ମୋ ଭଉଣୀ, ତୁ କଣ ଐଶ୍ୱର୍ଯ୍ୟା ଭଳିଆ ଝିଅକୁ ବାହା ହବୁ ନା କଣ ଐଶ୍ୱର୍ଯ୍ୟା ରାୟକୁ ବାହା ହବୁ?
ଆବେ ଦେଖେଇଦେବି।
ତ କଣ ମୁଁ ଜାଣିନି। ଆରେ କେତେ ଟଙ୍କା ଦରମା ପାଉଛୁ? ଆରେ ମୋ ଆଗରେ କଥାବାର୍ତ୍ତା କରୁଛୁ।
କେତେ ଟଙ୍କା ଦରମା ପାଉଛି?
ହଁ।
ହଁ, ତୋ ଭଳିଆ ମୁଁ ଛୋଟ ଲୋକ କାମ କରୁନି।
ହଁ, ଛୋଟ ଲୋକ କାମ ହଁ, ତୁ ଯାଉନୁ, ମୁଁ ଦେଖିବି।
ଛୋଟ ଲୋକ କାମ କରୁନି ମ। କିଭଳି ଝିଅକୁ ବାହା ହେବି, କିଭଳି ଆପଣ ବରଯାତ୍ରୀ ଯିବେ କି ମୋ ସାଙ୍ଗେ?
ଆରେ ତୋର ତୁ ବାହା ହବାର ଅଛି।
କିଭଳି ଝିଅକୁ ବାହା ହେବି ସମସ୍ତେ ଦେଖିବେ। ତୁ କଣ ଏମିତି କଥାବାର୍ତ୍ତା କରୁଛୁ ବେ?
ହଉ, ମୁଁ ଦେଖିବିନି।
ହଁ?
ଖାଲି ଚାଖେ ଚାଖେ, ଆଉ କିଛି ତୁ ଲାଇଫରେ କରିପାରିବୁନି।
କରିପାରିବିନି।
ଚାଖି ଚାଖି ଯିବୁ, ବାପ ପୁଅ ଖାଲି ଚାଖୁଥବ।
ସାରେ,
କୋଉଠି କିଏ ଭଲ ଦରମା ଦବ ମୁଁ ଦେଖିବି।
ଆଙ୍କ ଦେହ ସହିଲାନି, ଆଙ୍କ ଘରେ ମୁଁ ବାହା ହେଲିନି ତ।
ଦର୍ଶକ ବନ୍ଧୁ।
କଣ ଦର୍ଶକ ବନ୍ଧୁ, ଆଡେ ଶୁଣନ୍ତୁ, ଆଙ୍କ ଦେହ ସହିଲାନି। ଶୁଣୁ, ମୁଁ ଆଜି ବି କହୁଛି, ତୋ ଭଉଣୀ ବାହା ହେଇପାରିବନି।
ଆଏ?
ଦେଖିବା ମୋ ଭଉଣୀ କେମିତି ବାହା ହବନି।
ଆବେ ଦେଖିବା ବା।
ଆରେ ତୋ ଠାରୁ ଛୋଟ ଭଳିଆ ଟୋକା ବା ଜୁଟେଇ ଦେବି, ତାକୁ ବାହା ହବ।
ହଁ, ଦେଖିବି ଦେଖିବି।
ତୋରି ସାଙ୍ଗରେ ବା ମୁଁ ବାହା ହେଇ ଦିଟା ଛୁଆ ଆଉ ଗୋଟେ ଅଣ୍ଡର ପ୍ରଡକ୍ସନ ଅଛି। ତୁ କଣଟା କେଞ୍ଚୁଛୁ କି?
ଆବେ ତୋ ଭଉଣୀ ଯାକୁ ବାହା ହବ, ସେ ଶ୍ରୀରାମ ପଣ୍ଡା ଭଳିଆ ବାବାଜୀ ହେଇ ଦିନେ ପଳେଇବ।
ମୁଁ ଜାଣିଛି ବା।
ଦେଖିବୁ, ଦେଖିବୁ ତୁ।
ଯୋଉ କାଢୁଆ ଟୋକା ମୁଁ ଜାଣିଛି।
ତୁ କି କାଢୁଆ ମୁଁ ଜାଣିଛି।
ଯାହାକୁ ଡାକିଥିଲେ ପ୍ରଶ୍ନର ଉତ୍ତର ଦେବା ପାଇଁ, ଯେ ଏଯାବତ ଅବିବାହିତ ରହିକିରି ନିଜକୁ ଭୀଷ୍ମ ବୋଲିକିରି ପ୍ରମାଣ କରିବାକୁ ବସିଲେଣି। ଗୋଟିଏ ରାଉଣ୍ଡ ଖେଳ ତାଙ୍କ ସହିତ ସରିଛି। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା ପୂର୍ବରୁ ତାଙ୍କ ସହିତ କିଛି ବ୍ୟକ୍ତିଗତ କଥା ହେବା।
ଭାଇ, ମୁଁ ଆପଣଙ୍କୁ ଗୋଟେ କଥା ପଚାରି ଖରା ହେବିନି।
ଆଜ୍ଞା।
ଏ ଯୋଉ ଆପଣ ଏ ଯୋଉ ଡାଇଲଗ ଗୁରା କହୁଛନ୍ତି, କଣ ଆଗ ରାତିରୁ ଘୋଷି ଦଉଛନ୍ତି ନା? ଏ ଯୋଉ କେବିସିର ପ୍ରୋଗ୍ରାମକୁ ସ୍ୱାଗତ କରୁଛି, କେମିତି କଣ? ମୁଁ ଏଇଟା ଆଶ୍ଚର୍ଯ୍ୟ ହୁଏ।
ମୁଁ ଆପଣଙ୍କୁ କୋଉ କଥା ପଚାରୁଛି, ସେଇ କଥାଟା ଦର୍ଶକ ଶୁଣିବାକୁ ଚାହୁଁଛନ୍ତି। ଗୋଟେ
ମୁଁ ଥରେ ଗାଁରେ କନେଷ୍ଟବଳ ଥିଲି, ୟେସ୍ ସାର୍ କହିବାକୁ ମୁଁ ୟେସ୍ ପାଖରେ ରହିଗଲି, ସାର୍ କହିଲେନି, ଡାଇରେକ୍ଟର ଦେଇ ଗୋଇଠା ମାଇଲା।
ନାଇଁ, ଆପଣ ମିଛ କଥା କହୁଛନ୍ତି।
ଠାକୁର ନାରାୟଣ ଭାଇ, ମୋର ମା ଷ୍ଟେଜକୁ ଗଲେ ମୋ ଛାତି ଧକ ଧକ ହବ।
ଏଇ କଥାଟାକୁ ଏତେ ସିରିୟସଲି ଏଠି କହିବା କିଛି ଦରକାର ନାହିଁ। ଆମେ ଯୋଉଥିପାଇଁ ଆସିଛୁ ସେ କଥା ଆଲୋଚନା କରିବା। ଗୋଟେ କଥା ଅଛି, ବମ୍ବେ କା ଲଡୁ जो खाया वो पछताया, जो नहीं खाया वो भी ପସ୍ତାୟା। ଅର୍ଥାତ୍ ଯିଏ ବାହା ହେଇଛି ସେ ବି ପସ୍ତଉଛି, ଯିଏ ବାହା ହେଇନି ସେ ବି ପସ୍ତଉଛି। ଆପଣ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି, ଆପଣଙ୍କୁ କିଛି ଲାଗେ ସେମିତି, ମାନେ ପସ୍ତେଇଲା ଭଳିଆ?
କିଛି ମତେ ନାଗୁନି ତ, କିଛି ନାହିଁ। ମୋ କହି ମୋର ଗୋଟେ ହିସାବ ଅଲଗା। ଘରେ ଡେଲି ଗରମ ଭାତ, ମୁଗ ଡାଲି ଭର୍ତ୍ତା ଖାଇବା ଅପେକ୍ଷା ବିଭିନ୍ନ ଜାଗାରେ ବୁଲିକି ହୋଟେଲରେ ଖାଇଲେ ଅସୁବିଧା କଣ?
ଛାଡ଼ନ୍ତୁ, ଆପଣଙ୍କ ସାଙ୍ଗରେ କଥାରେ ପାରି ହେବନି।
ନା, କଣ କିଛି ବୁଝିପାରୁନି।
ନାଇଁ, ଖେଳ ଆଗକୁ ନେବା। କମ୍ପ୍ୟୁଟର ମହାଶୟ, ବଣ୍ଟି ବାବୁଙ୍କୁ ଦିଅନ୍ତୁ।
ଭାଇ, ଏଟା ଗୁଟକା ହବ କି?
ଏ ଖେଳ ଚାଲିଛି, ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ସାରା ଓଡ଼ିଶା।
ମୁଁ ଆମ ଗାଁ ଲୋକ ତ ଦେଖନ୍ତି, ମୁଁ ଖାଏ, ଅସୁବିଧା କଣ ଅଛି? ମୋର କିଛି ମୁଁ ରାଣ ଗୋଟେ ଭାଇ, ମୋର ଗୋଟେ ଲାଇଫରେ ଗୋଟେ ଭଲ ଗୁଣ, ଭୟ ମୋର ନାହିଁ।
ଏଇଟା ଭଲ ଯେ, ତଥାପି ଏଠି ଭୟ ନ କରନ୍ତୁ, କିନ୍ତୁ ଭୟର ଅଭିନୟ ଟିକେ କରନ୍ତୁ। ଠିକ ଅଛି।
ଆଚ୍ଛା, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ?
ସେ ପ୍ରସଙ୍ଗରେ ଆମେ କଥା ହେବା ପରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକୁ ନେବା।
ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗେ, ଗୋଟେ ବିଶ୍ୱାସ ଭାଇ, ଗୋଟିଏ କଥା, ଭାଇ, ଗୋଟିଏ କଥା ପ୍ଲିଜ, ଯେ ଆପଣଙ୍କ ବେଳେ ତ ପାର୍କ ଫାର୍କ ନଥିଲା, ସେତେବେଳେ କ'ଣ କେମିତି ଆଁ?
କମ୍ପ୍ୟୁଟର ମହାଶୟ, ସେଠି ଏଠି ଏଇଠି ସେ ବିଷୟରେ ଆଲୋଚନା ଉଚିତ ହେବନି।
ନାଇଁ, ମାନେ ମୁଁ ଗୋଟେ କହୁଛି, ସେତେବେଳେ ଯୋଉ ଲଭ ମାନେ କଣ?
କମ୍ପ୍ୟୁଟର ମହାଶୟ, ବଣ୍ଟି ବାବୁଙ୍କୁ ଦିଅନ୍ତୁ ପ୍ରଶ୍ନ।
ଆଭଏଡ କାହିଁ କରୁଛ? ଗୋଟେ କଥା ପଚାରିଲା ବେଳକୁ। ହଉ ଛାଡ଼, କ'ଣ ପ୍ରଶ୍ନ ଦେଲ?
ପ୍ରଶ୍ନ ହଉଛି, କିଏ ହବ ହବ କହି ହଉନି?
ଏ ଭଗବାନ!
ଅପସନ ହଉଛି
ଏଇଟା ହଉଛି ମାନେ ନିହାତି, ମାନେ ଏଇଟା ନିହାତି ଥିବ ତମର ଗୋଟେ ଛୁଆ।
ଅପସନ ଶୁଣିଛନ୍ତି?
ହବ ହବ କହିକି ହଉନି, ଡାକ୍ତର ଦେଇଥିବ 24 ତାରିଖ ଡେଟ୍, ହବ 28 ତାରିଖରେ, 28 ତାରିଖରେ ନହେଲେ ହବ 31 ତାରିଖରେ। ଏଇଟା ହବ ଠିକ ଉତ୍ତର।
ଅପସନ ହଉଛି ବର୍ଷା, ଚାକିରି, ଫୁଲ, ଭୋଜି।
ସମୟ ତ ହୁଅନ୍ତି ପୁଣି ହୁଅନ୍ତିନି ଆଉ। ହଁ, ତମେ ଦେଖୁନା ଏବେ ଏଇ ଯୋଉ ବର୍ଷା ଦିନେ ବର୍ଷା ହଉଛି, ବର୍ଷା ଦିନେ ଖରା ହଉଛି, ଶୀତ ଦିନେ ଗରମ ହଉଛି, ବର୍ଷା ଦିନେ ଶୀତ ହଉଛି, ସବୁ ଉଲ୍ଟା ହେଇଗଲାଣି।
ବୁଝିପାରୁନି ଆପଣଙ୍କ କଥା। ଆପଣ ଯଦି ପ୍ରଶ୍ନ
ମୁଁ ତ ଆପଣଙ୍କ କଥା ବୁଝିପାରୁନି। ଆପଣ ଯେମିତି ବର୍ଷା ଉପରେ ପଚାରିଲା, ମତେ ଲାଗିଲା ଆପଣ ଯେମିତି ପାଣିପାଗ ଡିପାର୍ଟମେଣ୍ଟ। ବର୍ଷା ହବ ହବ ହଉନି, ଆରେ ମତେ କାହିଁ ପଚାରୁଛ?
ଆରେ ଏଇଟା
ଭୋଜି ହବ ହବ ହଉନି, ମତେ କାହିଁ ପଚାରୁଛ? ଫୁଲ ହବ ହଉନି, ମତେ କାହିଁ ପଚାରୁଛ? ମୁଁ ନର୍ସରୀ ଡିପାର୍ଟମେଣ୍ଟରେ ଅଛି।
ଆରେ ଏଇଟା ଆପଣଙ୍କ ପାଇଁ ପ୍ରଶ୍ନ। ଆପଣ କେବିସିର ଖେଳ ଖେଳିବାକୁ ଆସିଛନ୍ତି। ସେ ସେ କଥାଟା ମୁଣ୍ଡରୁ ହଟେଇ ଦଉଛନ୍ତି କାହିଁକି?
ମତେ ଆପଣ ପଚାରି ପାରିବେ।
ଆପଣ ଭାବିବା ଦରକାର, ଆପଣ ଏଠିକି ଯୋଉ ଆସିଛନ୍ତି ଏଇଟା ଗୋଟେ ଖେଳ, ଏଥିରେ ଆପଣ ଭାଗ ନେଇଛନ୍ତି। ଆପଣ ଯଦି ଏଇ ରାଉଣ୍ଡରେ
କି ଖେଳ ତମେ ଦେଖାଉଛ? ଆସନି ଗୋଟା ଲୁଙ୍ଗି ମାରିକି କବାଡି ଖେଳିବା, ଯେ ତମେ ଗାରକୁ ଛୁଇଁ ଦବ, ମୁଁ କାନ ଦିଫାଳ କାଟିଦେବି। ଆସନି।
ଦେଖନ୍ତୁ।
ନାଇଁ, ଆସ, ତମେ ତ ଖେଳ ଦେଖ।
ଫର your kind information, ଆପଣ ପ୍ରଥମ ରାଉଣ୍ଡ ହାରିଛନ୍ତି। ପ୍ରଥମ ରାଉଣ୍ଡ ଯଦି ଜିତିଥାନ୍ତେ, ତାହେଲେ ଆପଣଙ୍କୁ ତରଙ୍ଗ ମ୍ୟୁଜିକ୍ ତରଫରୁ ବିବାହର ବ୍ୟବସ୍ଥା କରାଯାଇଥାନ୍ତା। ଏଇ ରାଉଣ୍ଡରେ ଯଦି ଆପଣ ଜିତିବେ, ତାହେଲେ ଆମ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଗୋଟେ ଝିଅ ଖୋଜିବାର ବ୍ୟବସ୍ଥା କରାଯିବ। ଏଇ,
ଏ ବଣ୍ଟି, ହବେ।
ଏ ଭାଇ, ଆଜ୍ଞା, କିଏ ଆରେ କିଏ ଏଇଠି ଅଛନ୍ତି?
ଆଜ୍ଞା, ନମସ୍କାର।
ସିକ୍ୟୁରିଟି କୁଆଡେ ଗଲେ?
ଆରେ କଣ ଖେଳିବୁ ବୋଲି କହିଦେଲୁ, ଏଠିକି ଆସିକି ଖେଳୁଛୁ ଯେ ଖେଳୁଛୁ, ହାରି ହାରି ଚାଲିଛୁ, ତାପରେ କିଛି କଥାବାର୍ତ୍ତା ନାହିଁ। ହାଁ, ମତେ ଡାକିଥାନ୍ତୁ ବୋଲି କହିଲୁ, କାହିଁ ଡାକିଲୁନି ଏପର୍ଯ୍ୟନ୍ତ?
ଇଏ କିଏ?
କିଏ ତମକୁ ନାଗୁଛି?
ମୁଁ ଭାବୁଛି ଇଏ ତମ ଭାଇ କି ଡ୍ରାଇଭର।
My dad.
ଆବେ, ଇଂଲିଶରେ କଣ କହୁଛୁ? ଓଡିଆରେ କହୁନୁ।
କାଇଁ, ମୁଁ ତ ଡାଡ ତମକୁ ଡାକେ ସଦା।
ଆପଣଙ୍କ ବାପା?
ମୋ ବାପା।
ଆଜ୍ଞା। ଆଜ୍ଞା।
ମଉସା, ନମସ୍କାର।
ଆଜ୍ଞା, ନମସ୍କାର, ନମସ୍କାର।
ମଉସା, ମୁଁ ଆପଣଙ୍କୁ ମଉସା, ମୁଁ ଥରେ ବାପାଙ୍କୁ ମଉସା ଡାକେ।
ଏଇ ଚୁପ୍।
ହେ, ଚଷମା।
ବେଶୀ ହଉଛି ଆଁ? ଆରେ।
ତ ଭାଇ ଦେଖ।
ନେ, ଚଷମା ପିନ୍ଧ, ଚଷମା ପିନ୍ଧି ଗୋଟେ ହିରୋଗିରି ଦେଖେଇଗଲା। ଓଲା ବେଠୁ ଓଲା।
ଆଜ୍ଞା, ଆପଣ ଯଦି ଆସିଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତରଟା ଆପଣ ଦେଇଦିଅନ୍ତୁ।
ହଁ, ପ୍ରଶ୍ନ ଓଲା। ସବୁବେଳେ ଗୋଟେ ହିରୋଗିରି ଦେଖେଇବୁ, ନେ ପିନ୍ଧି।
ଏ ଭାଇ, କୁଆଡେ ଯାଉଛନ୍ତି? ଏ ଦେଖନ୍ତୁ, ସିଏ ଖେଳିବାକୁ ଆସିଛନ୍ତି, ତାଙ୍କୁ ଆପଣ
ତାଙ୍କୁ ଆପଣ 50 ଲୋକ ଆଗରେ ମାରିବ ନା କଣ?
50 ଲୋକ ଆରେ ମାରିବିନି।
ହେଲା, ନିଜ ବାପା ତ ମାରିଛନ୍ତି, ଏଥିରେ କଣ ବ୍ୟସ୍ତ?
କଣଟା ମାରି ପକେଇ ତତେ? ମୁଁ ହବୁ ହବୁ ବୋଲି ହଉନୁ କାହିଁକି ଏପର୍ଯ୍ୟନ୍ତ?
ହବୁ ହବୁ, ସେ ବା ସେଇଆ କହୁଛନ୍ତି, ହବୁ ହବୁ ହଉନି।
କାହିଁକି ହଉନୁ? କିଏ ମନା କଲା ତତେ?
ତମେ ବାହା ହେଇଯାଅ ନା ମୋ ନାଗି।
କଣ?
ଆଉ?
ମୁଁ ତୋ ପାଇଁ ବାହା ହେବି? ଆବେ, ମୁଁ ତୋ ବାପା ନା ତୁ ମୋ ବାପା? ଆଁ?
ମୋ ବୋଉ ଥିଲେ ତମେ ଆଜି ମାରିଥାନ୍ତ।
ଏଇ, ସେମିତି କଥାବାର୍ତ୍ତା କହନି।
ମରିବୁ ବାଟରେ ପଡିକି।
ଆଜ୍ଞା, ଗୋଟେ କଥା ଶୁଣନ୍ତୁ। ଆଜ୍ଞା।
ବାଟରେ ପଡିକି ମରିବୁ।
ଏଇ, ସେମିତି ଜମା ମୋ ଧନ।
ମୋ ବୋଉ ଥିଲେ ମାରିଥାନ୍ତ ଆଜି।
ବସନ୍ତୁ ଆଜ୍ଞା, ଏଇ ଅପସନରେ ଆପଣ ଉତ୍ତର
ଏ ବାବା, ଧର, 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 ଚେୟାର ଧର, ପଡିଯିବି ନହେଲେ।
ଧ ଧ କହୁଛ, ମୁଁ କହିଲି କଣ? ବସ।
ଆରେ ବାପାକୁ ଟିକେ ସାହାଯ୍ୟ କରିବୁନି ଏ ବଳରେ?
ବସୁନା ଏ ବେଳରେ। ଗାଁରେ ତ ମିନିମମ୍ ତିନିଟା ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସବୁବେଳେ ଗପୁଥିବେ, ମୁଁ ଗୋଟେ ଦେଖିଛି, କହୁଛି।
କଣ କହୁ ଆଜ୍ଞା, ଇଏ ହବ ହବ ବୋଲି ଏପର୍ଯ୍ୟନ୍ତ ହଉନାହିଁ, ମୋର ଟିକେ ଟେନସନ ହବନି କହିଲେ?
ଆଜ୍ଞା, ଟେନସନ କଣ ପାଇଁ? ନାଇଁ, ଆପଣଙ୍କ ପୁଅ ବାହା ହଉନି କଣ ପାଇଁ? ଆକ୍ଚୁଆଲି କଣ ପାଇଁ ବାହା ହଉନି?
ଆଜ୍ଞା, କଣ କହିବି ସେ କଥା ଆଜ୍ଞା, ଇଏ 3 ମାସ ରହିଥିଲା, ମୋ ଚାନ୍ଦଟି ଚାଲିଗଲା।
କିଏ ଚାଲିଗଲା? ଚାନ୍ଦ ଛେଳି ବୋଧେ, ଛେଳି ନା ଗାଈ?
ମୋ ବୋଉ ନା ଚାନ୍ଦ।
ସରି ସରି ସରି, ନାଇଁ, ନାଁଟା
ସେ କଣ ଏମିତି କଥା କହିଲେ? ମୋ ବୋଉ ଛେଳି।
ଏ ବାପା।
ନା।
ତମ ଯୋଗୁ ମୋ ବୋଉର ଇଜ୍ଜତ ପଳେଇଲା।
ନାଇଁ, ମୁଁ
ଆଜ୍ଞା, ରାଗନ୍ତୁନି ଆଜ୍ଞା, ନାଁଟା ଏମିତି ହେଇଛି ଲାଗୁଛି।
କଣ ରାଗନ୍ତୁନି? କଣ ରାଗନ୍ତୁନି?
ଆଜ୍ଞା, କାହିଁ
ଲୋକ ଗୁଡା ବହୁତ ଅଛି।
ଆଜ୍ଞା, ନାଁଟା ଏମିତି ହେଇଛି ଲାଗୁଛି ଗୋଟେ ପୋଷା ଜନ୍ତୁର ନାଁ।
ନାଇଁ, ପୋଷା ନୁହେଁ, ବାପା, ସେମିତି କହନି, ମୋ ଛାତି ଫାଟିଯିବ ନହେଲେ। ଶୁଣ ବାପା, ୟାକୁ ମୁଁ 30ଟା ଜିଲ୍ଲା, ଆମର 30ଟା ଜିଲ୍ଲାରେ ଗୋଟେ ଜିଲ୍ଲାକେ 10ଟା ଲେଖା ଯଦି ଝିଅ ଧରାଯାଏ, 30 ଦଶା 300 ଝିଅ ହେଲେଣି। 300 ଝିଅଙ୍କୁ ଦେଖେଇ ସାରିଲାଣି, ସବୁଠି ମନା କରିଦେଇକି ପଳେଇ ଯାଉଛି।
ନାଇଁ, ଭଲ ଲାଗୁନାହାନ୍ତି ଠାକୁର।
କଣ ଭଲ ଲାଗୁନାହାନ୍ତି ବେ? ଆଁ, ଭଲ ଲାଗୁ, ପୁଣି ଖାଇବୁ ଏଇନେ?
କଣ ପୁଣି ହାତ କଣ?
ଚୁପ୍ ରହ। ଆଜ୍ଞା ଶୁଣନ୍ତୁ, ଯୋଉ ପ୍ରଥମ 1 ନମ୍ବର ଝିଅଟାକୁ ଦେଖେଇଥିଲି, ସେଇଟାକୁ ସେ ରାଜି ହେଇଦେଲା।
କଣ ହେଲା, ତା ମନରେ ଟିକେ ନାକୁ ବିଗିଡ଼ି ଗଲା, କହିଲା ନାଇଁ ମୁଁ ହେବିନି।
ସେ ତ ବାହା ହେଇଥିଲେ ଭଲ ହେଇଥାନ୍ତା।
ଆରେ
ଆଜ୍ଞା, ଭଲ ହେଇଥାନ୍ତା କଣ, ଏତେବେଳକୁ ତିନିଟା ଛୁଆ ଜନ୍ମ କରିସାରିଲାଣି।
ଆଁ?
ସେ ଝିଅ ପରେ ତିନିଟା ଛୁଆ ଜନ୍ମ କରିସାରିଲାଣି, ତାମାନେ ଇଏ କରିଥାନ୍ତା ନା ନାଇଁ?
କଣ ମୋ କଣ ସିଏ ତିନିଟା ଛୁଆ ହେଲେ ମୋର ତିନିଟା ଛୁଆ ହେଇଯିବ?
ହଁ।
ମୋର କାଇଁ ଛଅଟା ନ ହବ?
ହଁ, ଛଅଟା କଲୁନି, ବାହାରିଲୁନି, ମୁଁ ମନା କରିଦେଲି।
ଏତେ ଶକ୍ତି।
ତମର ଇଚ୍ଛା ତ ତମେ ବାହାରନି।
ଆରେ ଇଏ ବୟସରେ ମୁଁ ବାହାରିବି?
ତମର କଣ ଅସୁବିଧା କି? ଆଉ ଯେତେବେଳେ ଗାଁରେ ସବୁ ଯୋଉ ଆଙ୍କ ସାଙ୍ଗରେ ଗପୁଛ ଠିଆ ହେଇକି।
କଣ ଗପୁଛି? କଣ କାହା ସାଙ୍ଗରେ? ତୋ ଦାଦା ଖୁଡି ସାଙ୍ଗରେ ଗପିବିନି?
ହଁ।
ତୋ ଭାଉଜ ସାଙ୍ଗରେ ଗପିବିନି?
ମୋ ବାପାଙ୍କର ପ୍ରବଳ ଧରମ ଭଉଣୀ।
ଆଜ୍ଞା।
ତାଙ୍କର ଯେତେ ଧରମଣି, ଆପଣଙ୍କର ସେତେ ମାଉସୀ, ଆଉ କଣ?
ସମୁଦୁଣୀ ଡାକିଦେବେ, ଯୋଉ ଝିଅ ସାଙ୍ଗରେ ପ୍ରସ୍ତାବ ପଡିଥିବ, ମୂଳରୁ କିଛି ହେଇନଥିବ, ସମୁଦୁଣୀ କହି ଆଣି କୁଣ୍ଡେ ପକେଇବେ, ଏଗୁରା କି ଗୁଣ?
ଆରେ ରେ ବାବା, ଦେଖ, ଯୋଉଠି ତତେ ବାହାଘର କରେଇବି।
ତାପରେ ରୁହ, ମୁଁ ବାବୁ ଗୋଟେ କହିବି। ତାପରେ ବାହାଘର ଭାଙ୍ଗିବାର ମୁଖ୍ୟ କାରଣ ସେମାନେ ବି ଟିକେ ବିଗୁଡୁଛନ୍ତି। ଇଏ ଗଲାବେଳକୁ କହୁଛନ୍ତି ଇଏ କଣ ବଡ଼ ଭାଇ? ମୁଁ କହୁଛି ବାପା, ସେ କହୁଛନ୍ତି ନା ତମ ବଡ଼ ଭାଇ ଭଳିଆ।
ମୁଁ ତ ସେ ଭାବିଲି ଆପଣ ତାଙ୍କ ବଡ ଭାଇ ବୋଲି।
ମୁଁ ବଡ ଭାଇ ଭଳିଆ ଦେଖା।
ତମକୁ ତମେ ଗୋଟେ ତମେ ବାପା ଭଳିଆ ତମ ଗେଟଅପ୍ ରଖୁନ।
ବାପାଟାକୁ ବାପା ଭଳିଆ ସମ୍ମାନ ଦଉନୁ।
ଆଜ୍ଞା।
କେମିତି ଗୋଟେ? ମୋର ତ ଯାହା ଅଛି ମୁଁ ସେଇଆ ଦେଖାଯିବି ନା।
ତମେ ବାପା ହବାକୁ ଚେଷ୍ଟା କର।
କଣ ଚୁଟି ଲଗେଇ ଦେଇଯିବି?
ଦେଖନ୍ତୁ, ଇଏ ଏବେ ବଡ ଭାଇ ଭଳିଆ ଦେଖାଯାଉଛନ୍ତି। ଆପଣ ଯଦି ବାହା ନ ହେବେ, ଆଉ କିଛି ଦିନ ପରେ ଆପଣ ବୁଢା ହେଇଯିବେ, ଲୋକ ଆପଣଙ୍କୁ ବାପା କହିବେ, ତାକୁ ପୁଅ କହିବେ।
ହଁ, ଏ ଭାଇ, ସତ କଥା।
ହବ? ତତେ ଭଲ ଲାଗିବ? ତତେ ଭଲ ଲାଗିବ କହ।
ଆପଣ ବି ମାନେ ବାପ ପୁଅ କେହି କାହାକୁ କମ
ଆଚ୍ଛା ଭାଇ, ତମେ ତ ଏଇ ଲାଇନର ଲୋକ, ଅର୍ଚିତା ନମ୍ବର ଅଛି?
କଣ?
ମୁଁ ସତ କଥା ତାକୁ ବାହା ହେବି।
ତୋର ତାକୁ ବାହା ହବୁ?
ହଁ।
ତାକୁ ବାହା ହବୁ, ଆଉ ଜଣେ କଣ କରିବ? ତାକୁ ସିଏ କଣ କରିବ?
ମୁଁ ତାକୁ ବାହା ହେବି କେମିତି ମୁଁ ଜାଣିନି।
ତୋ ମନକୁ ତୁ ବାହା ହବୁ।
ମୋର ଗୋଟେ ସ୍ୱପ୍ନ ଅଛି।
ଆଜ୍ଞା, ଆଜ୍ଞା, ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ମୋର ଗୋଟେ ରିକ୍ୱେଷ୍ଟ। ଆପଣ ତ ଏତେ ପ୍ରୋଗ୍ରାମ କରୁଛନ୍ତି, ଏଠିକି ଏତେ ଝିଅ ଆସୁଛନ୍ତି, ମୁଁ ଦେଖିଛି ବିଟିଭିରେ ବେଳେ ବେଳେ ଯୋଉ ଝିଅମାନେ ଆଉଛନ୍ତି, ତାଙ୍କ ଭିତରୁ ଗୋଟାକୁ ଆଦିରେ ସଣ୍ଟେଇ ଦେଲ।
ହେ, କି କଥାବାର୍ତ୍ତା ଦେଖୁନ।
କଣ ଆପଣ କହୁଛନ୍ତି ମୁଁ ଭଦ୍ରଲୋକ କରି ତାଙ୍କୁ ବାହାଘର କରିଦେବି?
ଆଜ୍ଞା, ଟିକେ ସେତିକି କରନ୍ତୁ, ମୋର ଗୋଟେ ରିକ୍ୱେଷ୍ଟ।
ସମୟ ହେଇଗଲା, ଆପଣ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ଦର୍ଶକ ବନ୍ଧୁ, ଦେଖୁଥିଲେ ବାପ ପୁଅଙ୍କ ଭିତରେ ବାହାଘରକୁ ନେଇକିରି କିଭଳି ଭାବରେ
ନାଇଁ, ରୁହନ୍ତୁ ରୁହନ୍ତୁ, ନାଇଁ ବାପା।
ଶେଷ ରାଉଣ୍ଡରେ ଆପଣ ଦେଖିଲେ ବାପ ପୁଅଙ୍କ ଭିତରେ କେମିତି ଚାଲିଲା ଝଗଡ଼ା ବାହା ହେବାକୁ ନେଇକିରି। ବଣ୍ଟି ବାବୁ, ଟିକେ ବୁଲି ଯାଆନ୍ତୁ।
ମୁଁ ବୁଲିଲେ ତମକୁ ସୁବିଧା ହବ ଆଉ କଣ?
କାଇଁ?
ମେଞ୍ଚାଏ କଥା ଆଠୁ ପଚାରିବ, ମୁଁ ତାଠୁ ନ ବୁଲିବା ଭଲ, ମୋର ଆଗକୁ
ଆଜ୍ଞା, ଆଉ ମୋର କିଛି ପଚାରିବାର ନାହିଁ। ଏଇଟା ହେଉଛି ଶେଷ ରାଉଣ୍ଡ। ଏ ରାଉଣ୍ଡରେ ଅତିଥି ଆପଣଙ୍କୁ ପଚାରିବେ ପ୍ରଶ୍ନ। ତିନି ଜଣ ଗେଷ୍ଟଙ୍କର ଫଟୋ ମୁଁ ଆପଣଙ୍କୁ ଟିଭି ପରଦାରେ ଦେଖେଇବି, ଆପଣ ତା ଭିତରୁ ଜଣକୁ ବାଛିବେ। କମ୍ପ୍ୟୁଟର ମହାଶୟ, ବଣ୍ଟି ବାବୁଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ।
ଭାଇ, ଶୁଣ ଟିକେ, ଶୁଣ ଟିକେ। ହ୍ୟାଲୋ। ଅର୍ଚିତା ଫୋନ ନମ୍ବର କେମିତି ଦବ?
ଦେଖିବା ଲାଷ୍ଟକୁ। ଇଏ ହେଉଛନ୍ତି ବମ୍ବେର ଜଣେ ସିରିଏଲ ନାୟିକା।
ତ ଫୋନ ନମ୍ବର ଦେଇପାରିବ?
ଆଉ ଗୋଟେ ଚଢ଼େଇ ଦେଖିଲା କି ଆଉ ଶିକାରୀ ଆସିଛନ୍ତି ଆମ ଷ୍ଟୁଡିଓକୁ, ଡାକିବା କି?
ସତରେ?
ସ୍ୱପ୍ନା ଜିତା।
ଟିକେ ଖାଲି ରୁହ, ଅଧଘଣ୍ଟା, ମୁଁ ଘରୁ ପ୍ୟାଣ୍ଟ ଫ୍ୟାଣ୍ଟ ଚେଞ୍ଜ କରି ଖାଲି ଆଉଛି।
ଆଉ ଭାଇ, ଦରକାର ନାହିଁ, ସେ ସେମିତି ଛିଡ଼ା ହେଇଥାନ୍ତି। ଆପଣ ଯୋଉ ଘୁଗୁନି ବାଲା ଭଳିଆ ଦେଖାଯାଉଛନ୍ତି ସେମିତି।
କଣ ମୁଁ ଗୁଗୁନି ବେପାରୀ ଭଳିଆ ଦେଖାଯାଉଛି?
କଣ ଦେଖାଯାଉଛନ୍ତି?
ମୁଁ ଗୁଗୁନି ବେପାରୀ?
ଆହୁରି ଛିଡ଼ା ହେଲା ବେଳକୁ ଦହିବରା ବାଲା ଭଳିଆ ଦେଖାଯାଉଛନ୍ତି।
କଣ?
ସତରେ, ବସିଯାଆନ୍ତୁ।
ଭାଇ, ତମେ ବଢିଆ କଥା କହୁଛ। ଆଉ ତମେ କେମିତି ଦେଖାଯାଉଛ ଜାଣିଛ?
ନାଇଁ, କଣ?
ଯାତ୍ରା ପାର୍ଟିର ଫାଦର କ୍ୟାରେକ୍ଟର।
ଚଳିବ, ଗୁଗୁନି ବେପାର ଠାରୁ ଟିକେ ଉପର ଲେବୁଲ ଅଛି।
ଉପର ଲେବୁଲ।
ହଉ ଛାଡ଼ନ୍ତୁ, ଆଙ୍କୁ ଡାକିବା।
କେହି ଦରକାର ନାହିଁ, ବେଜିତି କରିସାରିଲା ପରେ ଡାକିବା, ଏଣେ ଶୁଣୁଥିବେ କିଆ ସମଝାଏଙ୍ଗେ ମୁଝେ।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଇଏ ହେଉଛନ୍ତି ଶ୍ୱେତାଲିନା ଆଚାର୍ଯ୍ୟା।
ଦି ଭଉଣୀ ବୋଧେ?
ନାଇଁ, ଜଣେ, ତାଙ୍କ ନାଁଟା ଏମିତି ହେଇଛି, ଜାଉଁଳିଆ ନାଁ।
ଶ୍ୱେତାଲିନା
ଆଚାର୍ଯ୍ୟ।
ଆଚ୍ଛା, ବ୍ରାହ୍ମଣ। ଆଚ୍ଛା, ବ୍ରାହ୍ମଣ।
ପିଓର ବ୍ରାହ୍ମଣ।
ଡାକିଲ ଟିକେ।
ଡାକିବା?
ସେ କଣ କରନ୍ତି?
ସେ ବହୁତ କିଛି କରନ୍ତି।
କଣ କରନ୍ତି ତଥାପି?
ମାନେ ତାଙ୍କର ଗୋଟେ ଅଛି, ଯୋଉ ବାହାଘର ଯୋଉ କରନ୍ତିନି।
ଓହୋ, ମ୍ୟାଟ୍ରିମୋନି।
ମ୍ୟାଟ୍ରିମୋନି ଅଫିସ ଅଛି।
ଆଚ୍ଛା, ପ୍ଲିଜ ପ୍ଲିଜ, ତାଙ୍କୁ ଟିକେ ଡାକ, ପ୍ଲିଜ ପ୍ଲିଜ।
ଶ୍ୱେତାଲିନା ମ୍ୟାଡ଼ାମକୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ଆସନ୍ତୁ, ପ୍ରଶ୍ନ ପଚାରିବେ ଅତିଥି ହିସାବରେ।
ଚାଲିରେ ତୋର ପଦ୍ମ ଫୁଟେ, ବେଣୁରୁ ଝରେ ମହୁ, ଓ ତୁ ଥରେ ଖାଲି ମତେ କହିଦେ, ଟେଣେ ଟେଉଁ ଟଁ ଟେଣେ ଟେଉଁ।
ଆପଣଙ୍କ ସାମ୍ନାରେ ବସିଛନ୍ତି ଶ୍ୱେତାଲିନା ମ୍ୟାଡ଼ାମ, ଆଉ ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ସେ ହେଉଛନ୍ତି ବଣ୍ଟି ବାବୁ। ଏ ଯାବତ ଅବିବାହିତ ରହିଛନ୍ତି।
Hello. ହ୍ୟାଲୋ।
ଆପଣ ଦି ଜଣଙ୍କର ବୟସ ବୋଧେ ପାଖାପାଖି ହବ।
ହାଏ। କଣ ଏ ମୋ ମା ଭଳିଆ ଦେଖାଯାଉଛନ୍ତି।
ଆଉ ଆପଣ ବରଂ ତାଙ୍କ ବାପା ଭଳିଆ ଦେଖାଯାଉଛନ୍ତି।
ମୁଁ?
ହଁ, ଆପଣ କଇଁଥା ହେଇଗଲାଣି।
କଣ ଭାଇ, ମୁଁ ବାଇଗଣ ନା କଣ?
ଆଉ ବାହା ହେବେନି କଣ, ବୟସ ବସିଛି ନା କଣ?
କିନ୍ତୁ ମ୍ୟାଡ଼ାମ, ଆପଣଙ୍କର ଯୋଉ ମାନେ ବେଣୀ ପ୍ରକାର ଯୋଉ ଷ୍ଟାଇଲଟା ପୁରା ଅଲଗା ପ୍ରକାର ଲାଗୁଛି।
Thank you. Start କରିବା।
ଆଜ୍ଞା, ଆପଣ ଗୋଟେ ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ, ଆପଣଙ୍କର କଣ ଅଛି ସେଇଟା ଯୋଉ ଘଟସୂତ୍ର ଅଫିସ?
ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରିବି, ଆପଣ ତା ଆନ୍ସର ଦେବେ। ଓକେ, let's start. ଆମେ ଷ୍ଟାର୍ଟ କରିବା ମିଷ୍ଟର?
ଆଜ୍ଞା।
ଆସୁନାହାନ୍ତି।
ନାଇଁ, ପ୍ରଶ୍ନ ପଚାରିବା ଷ୍ଟାର୍ଟ ମାନେ ଆପଣ ଆଉ କଣ ଭାବିଲେ?
ମୁଁ ହେଲେ ଗୀତ ଫୀତ ଗାଇବି।
ଆପଣ ଟିକେ ଧୀର ସୁସ୍ଥ ହେଇ ବସି ପାରୁନାହାନ୍ତି କି? ଦେଖନ୍ତୁ, this is not good.
କଣ?
ଏଇଟା ଠିକ କଥା ନୁହେଁ। ମୋ କହିବା କଥା, ଟିକେ ଧୀରେ ସୁସ୍ଥ ହେଇ ବସନ୍ତୁ।
Oh, it's thanks, my casual person is.
ମୁଁ କ୍ୱେଶ୍ଚିନ୍ କରିସାରିଲା ପରେ ଆପଣ ଆନ୍ସର ଦେବେ, ଓକେ?
Okay baby.
ପଚାର।
କଣ ହଉଛି ଇଏ?
ଆପଣ ପ୍ରଶ୍ନ ପଚାରନ୍ତୁ।
ଓକେ, କେଉଁମାନଙ୍କ ପାଇଁ ଘଟସୂତ୍ର ଅଫିସ ଖୋଲା ହଉଛି, ଇନ୍ the sense open ହଉଛି? ଏ ଅଧା ବୟସୀ ଝିଅ, ସ୍ୱାମୀ ପରିତ୍ୟକ୍ତା। ସି ସ୍ତ୍ରୀ ମରିଯାଇଥିବା ବୁଢ଼ା, ହତାଶ ପ୍ରେମିକ ପ୍ରେମିକା।
କ'ଣ ଏଥିରେ ଆନ୍ସର ଦେବାର ଅଛି? ଗୋଟେ ଯାଉଥିବା ଗୋଟେ ଯଦି ତମେ ଗୋଟେ ଛେଳି ଛୁଆକୁ ପଚାରିବ, ସେ କହିଦେବ।
ଆଉ
କ'ଣ ଏ ପ୍ରଶ୍ନର ଗୋଟେ ଅପୂର୍ବ ରହିଗଲା। ଅପସନ୍ ଏ ଅମକ ଢମକ ଆକ୍ଚୁଆଲି।
ସେଇଥିପାଇଁ ଆପଣ ଦି ରାଉଣ୍ଡର କୌଣସି ଉତ୍ତର ଦେଇପାରିଲେନି। ଗୋଟେ ରାଉଣ୍ଡରେ ବାପଠୁ ମାଡ଼ ଖାଇଲେ, ଆଉ ଗୋଟେ ରାଉଣ୍ଡରେ ନିଜର।
ବାପଠୁ ତ ମାଡ଼ ଖାଇଛି, ଗାଁ ବାଲାଙ୍କଠୁ ତ ମାଡ଼ ଖାଇନି।
ଆପଣଙ୍କ ସାଙ୍ଗ ଯିଏ ଭିଡିଓ କଲିଂରେ ଆସିଥିଲା, ସେ ଯଦି ପାଖରେ ଥାନ୍ତା, କେବୁଲରେ ବାନ୍ଧିକିରି ଆପଣ ଟଙ୍ଗେଇ ଦେଇଥାନ୍ତେ।
ଶୁଣନ୍ତୁ, the all are person is damage.
ଆପଣ କ'ଣ ଗୋଟେ ଏତିକି ଆନ୍ସର ଦେଇପାରୁନାହାନ୍ତି, ଏତେ କଥା ଗପୁଛନ୍ତି। ସିମ୍ପଲି ଗୋଟେ ଆନ୍ସର ଦିଅନ୍ତୁ ନା, A B C D.
ମୁଁ ଚାହୁଁଛି ଆପଣ କେବଳ କୁହନ୍ତୁ, ମୁଁ ଶୁଣିବି।
This is not good. ଏଇଟା ଠିକ ନୁହଁ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କଥା ପଚାରିବି? ଆପଣ ଟିକେ ଗଲେ ଟିକେ।
କୁଆଡ଼େ?
ଇଏ କି କଥା ସାର୍?
ମୋ ଷ୍ଟୁଡିଓ, ମୁଁ ଆପଣଙ୍କୁ ଡାକିଛି ଏଠି, ମାନେ ଆପଣ ହଉଛନ୍ତି ଗେଷ୍ଟ, ମୁଁ ହଉଛି ହୋଷ୍ଟ। ଇଏ ଏଠି ଅଛନ୍ତି, ଆପଣ ମତେ କହୁଛନ୍ତି ପଳେଇ ଯିବା ପାଇଁ। ମୁଁ ହୋଷ୍ଟିଂ କରିବି ନା ଆପଣଙ୍କୁ ଏଠି ମାନେ ସେ ପଳେଇ ଯିବେ, ଆପଣ ଏଠି କଥାବାର୍ତ୍ତା ହେବେ? କ'ଣ ଭାବୁଛନ୍ତି କ'ଣ ଆପଣ?
ଛାଡ଼ନ୍ତୁ, ରାଗୁଛନ୍ତି କାହିଁ ସଦା?
ରଗଉଛନ୍ତି, ରାଗିବିନି?
କଣ ମୁଁ ବୁଝିପାରୁନି କିଛି।
ହେଲା, ମୁଁ ରାଗୁନି। ଆପଣ କ'ଣ ପ୍ରଶ୍ନ?
ମ୍ୟାଡ଼ାମ? ମ୍ୟାଡ଼ାମ, ଆପଣ ବାହା ହେଇଛନ୍ତି?
ନୋ।
ନୋ। ମୁଁ ପଚାରିଲି ବାହା ହେଇଛନ୍ତି, କହିବେ ତ ନାଇଁ, ନୋ।
ମାନେ କହିବା କଥା ଆପଣ ବି ବାହା ହେଇନାହାନ୍ତି, ସିଏ ବି ବାହା ହେଇନାହାନ୍ତି। କି ଭଳିଆ ଯୋଗସୂତ୍ର ଦେଖ।
ମ୍ୟାଡ଼ାମ, ସତରେ ବାହା ହେଇନାହାନ୍ତି?
ନୋ। କ'ଣ ହେଲା କ'ଣ? What happen?
କିଛି ନାହିଁ, ଯଦି
ମାନେ କ'ଣ ଏତେ ସ୍ମାଇଲିଂ?
ସିଧାସଳଖ କୁହନ୍ତୁ, ଯାହା କହିବା କଥା ଖୋଲା ଖୋଲି କୁହନ୍ତୁ।
ନାଇଁ, ମାନେ ଆପଣ ବାହା ହେଇନାହାନ୍ତି କ'ଣ ପାଇଁ? ମାନେ ଅସୁବିଧା କ'ଣ? ଆପଣ ଯଦି ବାହା ହେଇଥାନ୍ତେ, ଏତେବେଳକୁ ପାଞ୍ଚଟା ଛୁଆର ମା ହୁଅନ୍ତେନି?
କରିବିନି।
ପାଞ୍ଚଟା ଛୁଆ ହବନି?
ବାହା ହେଲେ ବି କରିନଥାନ୍ତି।
ଖାଲି ଅଣ୍ଡା ଅଣ୍ଡା ଖାଲି ଦେଇ ଦେଇଥାନ୍ତେ ଆଉ।
Any problem? ମାନେ?
ସରି।
କଣ ଏମିତି କଥାବାର୍ତ୍ତା କରୁଛନ୍ତି? ଅଣ୍ଡା ଗେଣ୍ଡା କଣ ଏସବୁ?
ଅଣ୍ଡା ଦେଇଥାନ୍ତେ, ସେ କ'ଣ ମୟୂର?
ହଁ।
ତମେ କାହିଁ ଏମିତି ହଉଛ? ଆମ ଭିତର କଥା ତମେ
ନା, ଭିତର କଥା ମାନେ ସେ ଆମର ଗେଷ୍ଟ, ଆପଣ ହଉଛନ୍ତି ବି ଆମର ଗେଷ୍ଟ। ଆପଣ ଖେଳିବାକୁ ଆସିଛନ୍ତି, ସେ ପ୍ରଶ୍ନ ପଚାରିବାକୁ ଆସିଛନ୍ତି। ସେ ଆପଣଙ୍କୁ ଖେଳେଇବେ, ଆପଣ ଖେଳିବେ। କିନ୍ତୁ ବର୍ତ୍ତମାନ ଆପଣ ଓଲଟା।
ମୋର ଆଉ ଖେଳିବା ଖେଳିବାରେ କିଛି ନାହିଁ। ମୁଁ ଚାହୁଁଛନ୍ତି ଆମେ ଦୁହେଁ କେମିତି ଖେଳନ୍ତେ। ମାନେ ଆପଣ ମତେ ବାହା ହେବେ କି?
ନନସେନ୍ସ।
କ'ଣ what a nonsense?
କି କ୍ୱେଶ୍ଚିନ୍ କରୁଛନ୍ତି ଆପଣ?
ଆପଣ ରାଜି କି କୁହନ୍ତୁ ଟିକେ। ଭାଇ, ଟିକେ ଶୁଣନ୍ତୁ ଭାଇ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଅଲଗା ପ୍ରସଙ୍ଗକୁ କଥା ଉଠିଗଲାଣି।
This is not fair.
ଶୁଣନ୍ତୁ,
ଆଜ୍ଞା, କୁହନ୍ତୁ, କୁହନ୍ତୁ, ଯାହା କହିବା କଥା।
This is not fair.
କେମିତି ଟିକେ Compromise କରେଇ।
This is not fair. This is not fair, mister. What is your name?
Madam, ଆପଣ
What's your name?
ଆପଣଙ୍କ ନାଁ କ'ଣ ପଚାରୁ?
ମତେ ଶୁଭୁଛି ବୁଟ କିଲେ ଦେ। କ'ଣ କହୁଛ ତମେ?
ନାଇଁ, ଆପଣ ନାଁ କ'ଣ ସେ ପଚାରୁଛନ୍ତି।
My God, disgusting.
ତମେ ତ କହିଲ ବଣ୍ଟି।
ବଣ୍ଟି ଯେ, ପୁରା ନାଁଟା ସେ ପଚାରୁଛନ୍ତି। ଜାତିଟା ଜାଣିଲେ ବାହା ହେବେ କି ନାହିଁ ନିଷ୍ପତ୍ତି ନେବେ।
ଏକ୍ସାକ୍ଟଲି.
ତମର ତ ଆଚାର୍ଯ୍ୟ, ମୋର ତ ହଉଛି ପାଣି।
ପାଣି? ଆପଣ ବାପା କହୁଥିଲେ ବେହେରା, ଆପଣ କହୁଛନ୍ତି ପାଣି। ମୁଁ କିଛି
ମୋ ବାପାଟା ଟାଉଟର, ସେ କଣ ଜାଣିଛି?
ସାର୍, ଇଏ କେମିତିଆ ଗେଷ୍ଟ ଆପଣ? ମାନେ କଣ ୟାକୁ ନେଇକି ଆସିକି ଆପଣ?
ପ୍ଲିଜ ମତେ ମତେ ମନା କରନ୍ତୁନି। ଆଜି କଣଟା କମ୍ପ୍ରମାଇଜ ଏଠି କରିଦିଅନ୍ତୁ।
Please, please, don't do that. No, no, it's impossible.
କଣ ଟିକେ ଶୁଣନ୍ତୁ, ଏଇଠି ବସିକି ଆମେ କଥା ହବା।
ପ୍ଲିଜ.
ତମେ ଯାଉନା ସାଡେ।
କଣ ଚାଲିଛି ଏଠି? ମାନେ
ଦର୍ଶକ ବନ୍ଧୁ, ଦେଖନ୍ତୁ, ଖେଳଟା ମାନେ ଅଲଗା ପ୍ରକାର ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ।
କଣ ହଉଛି?
ଆଉ ମୋ ପାଖରେ ସମୟ ନାହିଁ ବର୍ତ୍ତମାନ।
ମୁଁ ଆପଣଙ୍କୁ
ଇଏ ଗେମ୍ ଶୋରୁ ଗୋଟେ ରୋମାନ୍ସ ଆଡକୁ ଦୃଶ୍ୟ ଆସ୍ତେ ଆସ୍ତେ ଗତି କରିବାକୁ ଲାଗିଛି।
ତମେ ତ ବାହା ହବନି ତ?
ଆଉ ଆଗକୁ ଯାଇ ହେବନି। ଏଇଟା ହଉଛି ଉପଯୁକ୍ତ ସମୟ।
Please.
ଏଇଠି କାର୍ଯ୍ୟକ୍ରମ ଆମେ ସାରିବା। ପୁଣି ଦେଖା ହବା ଆଉ ଗୋଟେ ନୂଆ ଅଧ୍ୟାୟରେ ଜଣେ ନୂଆ ଖେଳାଳିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ମନା କରନି ମ୍ୟାଡ଼ାମ।
ବାଏ।
ଦେଖନ୍ତୁ। ଠାକୁଲି ମୋଟି କୋଉଠିକାର କହୁଛି ବାହା ହେବିନି। ନବା ହୁଏ, ମୋର କଣ ଝିଅ ମିଳିବନି? ପୁରା ପ୍ରୋଗ୍ରାମରେ ବେଜିତ କରୁଛ, ସବୁ ଲୋକ ଦେଖିଥାନ୍ତେ। ଚାଲ।
Go to hell. Bullshit.
ଆପଣ ମନ ଦୁଃଖ କରନ୍ତୁନି। ସେ କହିଦେଲା କହିଦେଲା କ'ଣ? ଆପଣ ଯେତିକି ସୁନ୍ଦର ଅଛନ୍ତି, ମୋଟି କହିଲେ ବି କିଛି ଲାଭ ନାହିଁ।
Thank you.
ଆଜ୍ଞା।